दोस्तों, मैंने वोट कर दिया है दिल्ली में किसकी सरकार बने इसके लिए। जिंदगी में पहली बार मैंने भारतीय जनता पार्टी को वोट किया है। क्यों किया है, इसके पीछे बहुत सारे रीजन हैं।
ଦିଲ୍ଲୀରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ପ୍ରକ୍ରିୟା ସରିଛି, କିନ୍ତୁ ଗୋଟିଏ ବଡ଼ ଘଟଣା ସାମ୍ନାକୁ ଆସୁଛି। ଜଣେ ମୌଲାନା ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିକୁ ଭୋଟ କରିଛନ୍ତି ଏବଂ ଇଏ ମୌଲାନା କିଏ? ଅଲ୍ ଇଣ୍ଡିଆ ଇମାମ ସଂଘର ଅଧ୍ୟକ୍ଷ ମୌଲାନା ସାଜିଦ ରସିଦ। ଏବଂ ସାଜିଦ ରସିଦ ଭୋଟ କରିସାରିବା ପରେ ନିଜ ଏକ୍ସ ଆକାଉଣ୍ଟରେ ଗୋଟିଏ ଭିଡିଓ ଅପଲୋଡ କରୁଛନ୍ତି, ଯୋଉ ଭିଡିଓ ପରବର୍ତ୍ତୀ ସମୟରେ ଭାଇରାଲ ହେଉଛି। ଭାରତୀୟ ଜନତା ପାର୍ଟି ମଧ୍ୟ ନିଜ ଏକ୍ସ ହ୍ୟାଣ୍ଡେଲରେ ଏହି ଭିଡିଓଟିକୁ ପକାଉଛି ଏବଂ ଇଏ ମୌଲାନା କ'ଣ କହୁଛନ୍ତି ଯେ ମୁସଲମାନ ମାନେ କେବଳ ଭାରତୀୟ ଜନତା ପାର୍ଟିକୁ ହରାଇବା ପାଇଁ ଭୋଟ ଦିଅନ୍ତି, ଏଇଭଳି ଯୋଉ ଧାରଣା ରହିଛି ସେ ତାକୁ ଭାଙ୍ଗିବା ପାଇଁ ଚାହାନ୍ତି। ଯେତେବେଳେ 2014 ମସିହାରେ ସେ ପ୍ରଥମ ଥର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିଥିଲେ, ସେ ତାଙ୍କୁ କହିଥିଲେ ଯେ ମୁସଲମାନ ସମ୍ପ୍ରଦାୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦବ ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳି ସାରିଛି ଏବଂ ମୁସଲମାନ ସମ୍ପ୍ରଦାୟଙ୍କୁ ଡରାଯାଉଛି। ସେଇଥିପାଇଁ ଏ ଡରକୁ ସେ ସାମ୍ନା କରିଛନ୍ତି, ୟାକୁ ଶେଷ କରିବା ପାଇଁ ସେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି। ମୁଁ ଆପଣଙ୍କୁ ଏବେ ଏଇ ଭିଡିଓଟି ଦେଖେଇବି, ଯୋଉ ଭିଡିଓରେ ମୌଲାନା ସାଜିଦ ରସିଦ କ'ଣ କହୁଛନ୍ତି, ଆପଣମାନେ ଦେଖନ୍ତୁ।
दोस्तों, मैंने वोट कर दिया है दिल्ली में किसकी सरकार बने इसके लिए। और मैंने ये वोट किसको किया है, आपको सुनकर बड़ा आश्चर्य होगा। मैंने ये वोट भारतीय जनता पार्टी को किया है। जिंदगी में पहली बार मैंने भारतीय जनता पार्टी को वोट किया है। क्यों किया है, इसके पीछे बहुत सारे रीजन हैं। अब तक मुसलमानों पर एक एलिगेशन ये लगता रहा कि भारतीय जनता पार्टी को हराने के लिए मुसलमान वोट करता है, लेकिन ये मैंने वोट इसलिए किया आज बीजेपी को कि दिल्ली के अंदर बीजेपी जीते। और भी इसके पीछे रीजन है।
ଏ ଭିଡିଓରେ ମୌଲାନା ସାଜିଦ ରସିଦ କହିନାହାନ୍ତି ଯେ ସେ ଭାରତୀୟ ଜନତା ପାର୍ଟିକୁ କାହିଁକି ଭୋଟ କରୁଛନ୍ତି। ପରବର୍ତ୍ତୀ ସମୟରେ ସେ ଏକଥା ସ୍ପଷ୍ଟ କରିଛନ୍ତି। ଭିଡିଓରେ ସେ କହୁଛନ୍ତି, ଯୋଉ ଦଳ ଜିତିବା ପାଇଁ ଯାଉଛି, ଦିଲ୍ଲୀରେ ସରକାର କରିବା ପାଇଁ ଯାଉଛି, ସେ ସେଇ ଦଳକୁ ହିଁ ଭୋଟ କରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ଭୋଟ କରିଛନ୍ତି। ଯୋଉ ସମୟରେ ତାଙ୍କୁ ଗଣମାଧ୍ୟମ ପଚାରିଥିଲା ଯେ ଆପଣ କାହିଁକି ଭାରତୀୟ ଜନତା ପାର୍ଟିକୁ ଭୋଟ କଲେ, ମୌଲାନା ରସିଦ କହିଥିଲେ ଯେ ଭୋଟ ଦେଲେ ତାଙ୍କୁ ପ୍ରଶ୍ନ ପଚାରିବାର ଅଧିକାର ମିଳିବ। ସେ ବିଜେପିକୁ ଭୋଟ ଦେଇ ଗୋଟିଏ ସନ୍ଦେଶ ଦେଇଛନ୍ତି ଯେ ମୁସଲମାନ ମାନେ ବିଜେପିକୁ ମଧ୍ୟ ଭୋଟ କରିପାରନ୍ତି ଓ ନିଜ ଅଧିକାର କଥା ସେ ଭାରତୀୟ ଜନତା ପାର୍ଟିର ଯଦି ସରକାର ଆସିବ, ନିଜ ଅଧିକାର ପାଇଁ ମଧ୍ୟ ସେମାନେ ସ୍ୱର ଉଠେଇବେ। ବିପକ୍ଷ ଦଳଗୁଡ଼ିକ ଯେଉଁଭଳି ଭାବେ ଭିନ୍ନ ମତ ସୃଷ୍ଟି କରୁଛି, ଯେମିତି ମୁସଲମାନ ସମ୍ପ୍ରଦାୟ ଭାରତୀୟ ଜନତା ପାର୍ଟିର ବିରୋଧ ଭାବେ ତାକୁ ଉପସ୍ଥାପନା କରାଯାଉଛି, ସେ ତାକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି ଏବଂ ସେ କହୁଛନ୍ତି ଯେ ମୁସଲମାନମାନଙ୍କ ଭିତରେ ସ୍ୱତନ୍ତ୍ରତା ରହିଛି ଏବଂ ସେମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ସେ ଏଭଳି ଭୋଟ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ। ସମ୍ବିଧାନର ଅଧିକାର ପ୍ରତି ମୁସଲମାନ ସମ୍ପ୍ରଦାୟର ଭୋଟରମାନଙ୍କୁ ଜାଗରୁକ ହେବା ଦରକାର ବୋଲି ସେ କହୁଛନ୍ତି। କୌଣସି ପାର୍ଟିକୁ ଡରିବା କଥା ନୁହଁ, ନିଜ ଅଧିକାର ହିସାବରେ ମତ ସାବ୍ୟସ୍ତ କରିବା କଥା ଏବଂ ସମ୍ବିଧାନରେ ଯେଉଁ ସବୁ ଅଧିକାର ଗୁଡ଼ିକ ଅଛି ତାକୁ ପାଇବା ପାଇଁ ସ୍ୱର ଉଠାଇବା କଥା। ସିଧାସଳଖ କହୁଛନ୍ତି ଯେ ବିପକ୍ଷ ଦଳଗୁଡ଼ିକ ଯେଉଁଭଳି ଭାବେ ମତ ସୃଷ୍ଟି କରୁଛନ୍ତି, ସତେ ଯେମିତି ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ ଭାରତୀୟ ଜନତା ପାର୍ଟିର ବିରୋଧରେ ରହିଛନ୍ତି, ସେ ତାକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି। ସେ ଭୋଟ ଦେଇ ଗୋଟେ ନୂଆ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଭୋଟ ଦେଇପାରିବେ ତେବେ ଆପଣଙ୍କ ନେତାକୁ ଆପଣ ପ୍ରଶ୍ନ ପଚାରି ପାରିବେ। ଏବଂ ଯୋଉ ଚର୍ଚ୍ଚା ବାରମ୍ବାର ହେଉଛି ଯେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ କରନ୍ତି ନାହିଁ, ସେ ଏ ଧାରାକୁ ମଧ୍ୟ ଭାଙ୍ଗିବା ପାଇଁ ଚାହୁଁଛନ୍ତି ଏବଂ ଭୋଟ ଦେଇ ସେ ଏ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି ଯେ ମୁସଲମାନ ସମ୍ପ୍ରଦାୟ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଭୋଟ କରିପାରେ ଏବଂ ନିଜ ଅଧିକାର ପାଇଁ, ନିଜ ସୁରକ୍ଷା ପାଇଁ ନେତାଙ୍କୁ ଏବଂ ହବାକୁ ଥିବା ସରକାରକୁ ପ୍ରଶ୍ନ ମଧ୍ୟ ପଚାରିପାରେ। ଏଭଳିକି ଭାରତୀୟ ଜନତା ପାର୍ଟିର ଯଦି ସରକାର ଆସେ, ଯୋଉ ଯୋଉ କଥା ଭାରତୀୟ ଜନତା ପାର୍ଟିର ସବୁ ଦାବା ରହିଛି ବା ଯୋଉ ଯୋଉ କଥା ଗୁଡ଼ିକ ଭାରତୀୟ ଜନତା ପାର୍ଟି ପୂରଣ କରିବା ପାଇଁ କହିଛି, ଯଦି ଭାରତୀୟ ଜନତା ପାର୍ଟିର ଦିଲ୍ଲୀର ସରକାର ଆସେ ତାହେଲେ ମୌଲାନା ସାଜିଦ ରସିଦ ଯେହେତୁ ଭୋଟ ଦେଇଛନ୍ତି, ଯଦି ସେସବୁ ସର୍ତ୍ତ ଗୁଡ଼ିକ ପୂରଣ ନ ହୁଏ ଏବଂ ମୁସଲମାନମାନଙ୍କୁ କୌଣସି ଅଧିକାରରୁ ବଞ୍ଚିତ କରାଯାଏ, ତାହେଲେ ସେ ଭାରତୀୟ ଜନତା ପାର୍ଟି ଏବଂ ଏହାର ନେତାମାନଙ୍କୁ ପ୍ରଶ୍ନ ପଚାରି ପାରିବେ। ଇଏ ଗୋଟିଏ ବଡ଼ ସନ୍ଦେଶ ଦେଇଛନ୍ତି, ଆମେ କହିପାରିବା ଅଲ୍ ଇଣ୍ଡିଆ ଇମାମ ଆସୋସିଏସନର ଅଧ୍ୟକ୍ଷ ମୌଲାନା ସାଜିଦ ରସିଦ। ସେ ଏ ପ୍ରଥାକୁ ଭାଙ୍ଗିଛନ୍ତି ଯେ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ କରନ୍ତି ନାହିଁ ଏବଂ ସେ ସନ୍ଦେଶ ଦେଇଛନ୍ତି, ଆପଣ ଭୋଟ କରନ୍ତୁ ଏବଂ ନିଜର ଅଧିକାର ପାଇଁ ନେତାମାନଙ୍କୁ ପ୍ରଶ୍ନ ପଚାରନ୍ତୁ।